Hi friends, welcome back to my YouTube channel. Friends, ଆଜି ଆମେ ଜିଏସ୍ର ଇନଭେନ୍ସନ୍ର ପାର୍ଟ 2 ପଢ଼ିବା। ପାର୍ଟ 1ରେ ମୁଁ 30ଟା କୋଶ୍ଚିନ୍ ପଢ଼େଇ ମାନେ କହିଦେଇଥିଲି। ସେକେଣ୍ଡ କୋଶ୍ଚିନ୍ରେ ସେଇଟା ଆଲୋଚନା କରିବା ଆଉ ବାକି 30ଟା କୋଶ୍ଚିନ୍। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ସବୁ ବଛା ବଛା କୋଶ୍ଚିନ୍ ସବୁ ରହିଛି, ତେଣୁ କରିକି ପଢ଼ିବ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। କେବେ ସିମେଣ୍ଟର ଉଦ୍ଭାବନ ହୋଇଥିଲା? 1824 ମସିହାରେ। କେବେ କ୍ୟାମେରାର ଉଦ୍ଭାବନ ହୋଇଥିଲା? 1888 ମସିହାରେ। କେବେ କାର୍ବୋରେଟରର ଉଦ୍ଭାବନ ହୋଇଥିଲା? 1876 ମସିହାରେ। କିଏ କାର୍ବୋରେଟର ଉଦ୍ଭାବନ କରିଥିଲେ? ଗଟଲିଏବ ଡେମଲର। ଡାଇନାମୋର ଉଦ୍ଭାବନ କେବେ ହୋଇଥିଲା? 1820 ମସିହାରେ। କିଏ ଗ୍ରାମୋଫୋନର ଉଦ୍ଭାବନ କରିଥିଲେ? Thomas Alva Edison. Petrol car କିଏ ଉଦ୍ଭାବନ କରିଥିଲେ? କାର୍ଲ ବେଞ୍ଜ। କିଏ ସିମେଣ୍ଟର ଉଦ୍ଭାବନ କରିଥିଲେ? ଜୋସେଫ ଅସ୍ପଦିନ। କେବେ ଡିଜେଲ ଇଞ୍ଜିନର ଉଦ୍ଭାବନ ହୋଇଥିଲା? 1895 ମସିହାରେ। କିଏ ଡିଜେଲ ଇଞ୍ଜିନର ଉଦ୍ଭାବନ କରିଥିଲେ? Rudolf diesel. କିଏ ବାଇଫୋକାଲ ଲେନ୍ସର ଉଦ୍ଭାବନ କରିଥିଲେ? ଆନ୍ସର ବେଞ୍ଜାମିନ୍ ଫ୍ରାଙ୍କଲିନ୍। କିଏ କ୍ୟାମେରାର ଉଦ୍ଭାବନ କରିଥିଲେ? ନା, ଆନ୍ସର ହେବ ଏହାର ୱାଲକର ଏଷ୍ଟମ୍ୟାନ୍। କେବେ ବାଇଫୋକାଲ ଲେନ୍ସର ଉଦ୍ଭାବନ ହୋଇଥିଲା? 1780 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କେବେ ବାଇସାଇକେଲର ଉଦ୍ଭାବନ ହୋଇଥିଲା? 1839ରୁ 1840 ମସିହା ଭିତରେ। କେବେ ଇଲେକ୍ଟ୍ରିକାଲ ଲ୍ୟାମ୍ପର ଉଦ୍ଭାବନ ହୋଇଥିଲା? ଏହାର ଆନ୍ସର 1879 ମସିହାରେ। କେବେ ଏୟାରସିପ୍ର ଉଦ୍ଭାବନ ହୋଇଥିଲା? ସରି, ସେଟା କିଏ ଲେଖା ହେଇଛି, କିନ୍ତୁ ସେଟା କେବେ। ଆନ୍ସର ହେବ 1852 ମସିହାରେ। କିଏ ଏୟାରସିପ୍ର ଉଦ୍ଭାବନ କରିଥିଲେ? ହେନେରୀ ଜିଫାର୍ଡ। କିଏ ଜେଟ୍ ଇଞ୍ଜିନର ଉଦ୍ଭାବନ କରିଥିଲେ? Sir Frank Whittle. କେବେ ଟେଲିଭିଜନର ଉଦ୍ଭାବନ ହୋଇଥିଲା? ନା, 1926 ମସିହାରେ। କିଏ ଟେଲିଫୋନର ଉଦ୍ଭାବନ କରିଥିଲେ? Alexander Graham Bell. Next, କିଏ ରାଡାର ଉଦ୍ଭାବନ କରିଥିଲେ? ଆନ୍ସର ହେନରିକ୍ ହର୍ଟଜ। କେବେ ରାଡାରର ଉଦ୍ଭାବନ ହୋଇଥିଲା? 1935 ମସିହାରେ। କେବେ ଟେଲିଫୋନର ଉଦ୍ଭାବନ ହୋଇଥିଲା? ଆନ୍ସର 1876 ମସିହାରେ। କିଏ ଲେଜରର ଉଦ୍ଭାବନ କରିଥିଲେ? ଆନ୍ସର ଥିଓଡର ମେଇମାନ। କିଏ ଗାଲଭାନୋମିଟର ଉଦ୍ଭାବନ କରିଥିଲେ? Andre Marie Ampere. Next, କିଏ ମେକାନିକାଲ ଲିଫ୍ଟର ଉଦ୍ଭାବନ କରିଥିଲେ? ଆନ୍ସର ଏଲିସା ଜି ଓଟିସ୍। କିଏ ଲାଉଡ ସ୍ପିକରର ଉଦ୍ଭାବନ କରିଥିଲେ? ଆନ୍ସର ହୋରାସ ସର୍ଟ। କିଏ ଷ୍ଟେଥୋସ୍କୋପର ଉଦ୍ଭାବନ କରିଥିଲେ? ଆନ୍ସର ଲାଏନେକ୍। ନେକ୍ସଟ, କିଏ ଷ୍ଟିମ୍ ଇଞ୍ଜିନର ଉଦ୍ଭାବନ କରିଥିଲେ? Answer James Watt.